ଆୟକର ବିଭାଗକୁ ସିବିଡିଟିର କଡ଼ା ନିର୍ଦ୍ଦେଶ। ସ୍କ୍ରୁଟିନି ଆଳରେ କରଦାତାଙ୍କୁ ହଇରାଣ ନ କରିବାକୁ ଜାରି ହେଲା ନିର୍ଦ୍ଦେଶନାମା। ଅଯଥା ବିଳମ୍ବ ନ କରି କେସ୍ର ଶୀଘ୍ର ଫଇସଲା ଉପରେ ଗୁରୁତ୍ୱ। କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କଲା ବିଜେପି। ଦଶପଲ୍ଲାରେ ଶକ୍ତି ପ୍ରଦର୍ଶନ। ଏପଟେ କଂଗ୍ରେସ ଓ ବିଜେଡି ପ୍ରସ୍ତୁତ କରୁଛନ୍ତି ପ୍ରଚାରର ରୋଡ ମ୍ୟାପ୍। ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା। 7 ବର୍ଷର ଶିଶୁକୁ ବଳି। ଗିରଫ ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। କହିଲା, ସୁସ୍ଥ ହେବା ପାଇଁ ଗୁଣିଆ ସହାୟତାରେ ଦେଇଛି ବଳି। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ପନିରସେଲଭାମ। ସେପଟେ ଆସନ୍ତାକାଲି କର୍ଣ୍ଣାଟକ ହାଇକୋର୍ଟରେ ହୋଇପାରେ ଜୟାଙ୍କ ଜାମିନ ଆବେଦନ। ଏବେ ଜେଲରେ ଭିଭିଆଇପି ସେଲ୍ରେ ଆମ୍ମା। ରାତି ପାହିଲେ କଲେଜ ଇଲେକ୍ସନ। ନିଜ ପ୍ରତିନିଧିଙ୍କୁ ବାଛିବେ ବିଭିନ୍ନ କଲେଜର 9,30,000 ଛାତ୍ରଛାତ୍ରୀ। ସକାଳ 8ଟାରୁ ଭୋଟ, ସନ୍ଧ୍ୟାରେ ରେଜଲ୍ଟ। ଏବଂ ଆସନ୍ତାକାଲି ୱାର୍ଲଡ ହାର୍ଟ ଡେ। ଏବର୍ଷର theme creating heart healthy environment. ହୃଦରୋଗ ସମ୍ପର୍କରେ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା। ସ୍କ୍ରୁଟିନି ଆଳରେ କରଦାତାଙ୍କୁ ହଇରାଣ କର ନାହିଁ। ଆୟକର ବିଭାଗକୁ ଏଭଳି ନିର୍ଦ୍ଦେଶ ଦେଇଛି Central Board of Direct Taxes ବା ସିବିଡିଟି। ଟ୍ୟାକ୍ସ ରିଟର୍ଣ୍ଣ ମାମଲାର ସ୍କ୍ରୁଟିନି ସମୟରେ କରଦାତାଙ୍କୁ IT ଅଧିକାରୀଙ୍କ ଦ୍ୱାରା ଅନାବଶ୍ୟକ ଭାବେ ହଇରାଣ ହରକତ କରାଯାଉଥିବା ଅଭିଯୋଗ ଉପରେ ସିବିଡିଟି ଏହି ପଦକ୍ଷେପ ନେଇଛି।
କରଦାତାଙ୍କ ମନରୁ ସ୍କ୍ରୁଟିନିକୁ ନେଇ ଭୟ ଦୂର କରିବାର ଉଦ୍ୟମ। ଟ୍ୟାକ୍ସ ରିଟର୍ଣ୍ଣ ମାମଲାର ସ୍କ୍ରୁଟିନି ସମୟରେ ଏଣିକି ଅନାବଶ୍ୟକ ହଇରାଣ ହରକତରୁ ନିସ୍ତାର ଦେବାକୁ Central Board of Direct Taxes ବା ସିବିଡିଟି ଜାରି କରିଛି ନୂଆ ନିର୍ଦ୍ଦେଶନାମା। ଆୟକର ବିଭାଗର ଏହି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା ଜାରି କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛି, ସ୍କ୍ରୁଟିନି ସମୟରେ କରଦାତା ଯେଭଳି ଅନାବଶ୍ୟକ ହଇରାଣର ସମ୍ମୁଖୀନ ନ ହେବେ ତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଉ। ସ୍କ୍ରୁଟିନି ବ୍ୟବସ୍ଥା କେବଳ ନିର୍ଦ୍ଦିଷ୍ଟ ପ୍ରଶ୍ନାବଳୀରେ ସୀମିତ ରହିବ, ଯାହାଦ୍ୱାରା କରଦାତା ଅଯଥା ହଇରାଣ ନ ହୋଇ କେଉଁଥିପାଇଁ ସ୍କ୍ରୁଟିନିର ସମ୍ମୁଖୀନ ହୋଇଛନ୍ତି ବୁଝିପାରିବେ। ଏଥିସହ ସ୍କ୍ରୁଟିନି କେସ୍ଗୁଡ଼ିକୁ ଅଯଥା ବିଳମ୍ବ ନ କରି ଯଥାଶୀଘ୍ର ଫଇସଲା କରିବାକୁ ଆୟକର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଯଦି ଆମର ସ୍କ୍ରୁଟିନି ସିଲେକ୍ସନ ହେଇଛି ଗୋଟିଏ ପର୍ଟିକୁଲାର କମ୍ପ୍ୟୁଟରରେ, ଯେଉଁ ଦିଗକୁ, ଯେଉଁ କ୍ୱେଶ୍ଚିନ୍କୁ ଆଧାରରେ ଏଇ ସ୍କ୍ରୁଟିନି କରାହେଇଛି, ତାହେଲେ ଆମର ସିଲେକ୍ସନ ଯେଉଁ ସ୍କ୍ରୁଟିନି ଯେଉଁ ଆଧାରରେ କରାହେଇଛି, ସେଇ ବିଷୟରେ ହିଁ କ୍ୱେଶ୍ଚିନ୍ ପଚରାଯାଉ। ସୋ ତା ଉପରେ ଡିଟେଲ ଡାଇରେକ୍ଟିଭ ଡିପାର୍ଟମେଣ୍ଟ ସିବିଡିଟି ଦେବେ। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ପ୍ରଚଳିତ ବ୍ୟବସ୍ଥାରେ ସ୍କ୍ରୁଟିନିରେ ପଡ଼ିଥିବା କରଦାତାଙ୍କୁ ବାରମ୍ବାର ଅଫିସ ଦୌଡ଼ିବା ସହ ବିଭିନ୍ନ ଡକ୍ୟୁମେଣ୍ଟ ଦେଖାଇ ସେ ଟିକସ ଫାଙ୍କି ନାହାନ୍ତି ବୋଲି ସାବ୍ୟସ୍ତ କରିବାକୁ ପଡୁଛି। ଏପରିକି ଏହି ବ୍ୟବସ୍ଥାରେ ଆୟକର ଅଧିକାରୀଙ୍କ ଦ୍ୱାରା କରଦାତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଯାତିତ ହେବା ନେଇ ବହୁ ସମୟରେ ଅଭିଯୋଗ ବି ହୋଇଥାଏ। IT ଡିପାର୍ଟମେଣ୍ଟର ସୂଚନା ଅନୁଯାୟୀ ଗୋଟିଏ ଆସେସମେଣ୍ଟ ବର୍ଷରେ ଯେତିକି ଟ୍ୟାକ୍ସ ରିଟର୍ଣ୍ଣ କେସ୍ ଥାଏ, ସେଥିରୁ ମାତ୍ର 2% କେସ୍କୁ ସ୍କ୍ରୁଟିନି ପାଇଁ ବଛାଯାଏ। ଏହି ତାଲିକା କମ୍ପ୍ୟୁଟର ଜରିଆରେ ପ୍ରସ୍ତୁତ ହେଉଥିବାରୁ କେତେବେଳେ କିଏ ସ୍କ୍ରୁଟିନିରେ ଫସନ୍ତି ତାର କିଛି ନିର୍ଦ୍ଦିଷ୍ଟତା ନଥାଏ। ଏଭଳି ସ୍ଥିତିରେ ସିବିଡିଟିର ଏହି ନୂଆ ନିର୍ଦ୍ଦେଶନାମା କରଦାତାଙ୍କ ପାଇଁ ଆଶ୍ୱସ୍ତି ଆଣିବା ସହ ଆୟକର ବିଭାଗ ପ୍ରତି ଅଯଥା ଭୟ ଦୂର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛି ବିଜେପି। ଦଶପଲ୍ଲାରେ ତୁଙ୍ଗ ନେତାଙ୍କ ସହ ଦଳୀୟ ପ୍ରାର୍ଥୀ ରୋଡ୍ ଶୋ କରିଛନ୍ତି। ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟ କନ୍ଧମାଳ ଯୁଦ୍ଧ ପାଇଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଫୋର୍ଥ ଇନିଂସର ପ୍ରଥମ ଟେଷ୍ଟର ନବୀନଙ୍କୁ ଝଟକା ଦେବା ପାଇଁ ବିରୋଧୀଙ୍କ ରଣନୀତି ଓ ବିଜେଡିର କାଉଣ୍ଟର ଉପରେ ଏବେ ନଜର। ଦଶପଲ୍ଲାରେ ବିଜେପିର ଶକ୍ତି ପ୍ରଦର୍ଶନ। କନ୍ଧମାଳ କବ୍ଜା ପାଇଁ ନିଜ ହୋମ ଗ୍ରାଉଣ୍ଡରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ରୁଦ୍ର ମାଧବ ରାୟ। ସାଙ୍ଗରେ ଥିଲେ ବିଜେପିର ପୁରା ଟିମ୍। ପରେ ଏକ ନିର୍ବାଚନୀ ସଭାରେ ରୁଦ୍ରଙ୍କ ପାଇଁ ଭୋଟ ମାଗିଥିଲେ ଦଳୀୟ ନେତା। ଏପଟେ ଗେମ୍ ପ୍ଲାନ୍ ପ୍ରସ୍ତୁତରେ ବ୍ୟସ୍ତ କଂଗ୍ରେସ ରାଜ୍ୟ କପ୍ତାନ। କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଭଞ୍ଜନଗରରେ ଜୟଦେବ ଜେନା କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। ହୋମ ଟାଉନ ଫୁଲବାଣୀରେ କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା କର୍ମୀଙ୍କୁ ସାକ୍ଷାତ କରି ପ୍ରଚାର ପାଇଁ ସଜବାଜ ହେଉଛନ୍ତି। ଶାସକ ବିଜେଡି ବି ମଇଦାନରେ ତାର ହୋମୱାର୍କରେ ବ୍ୟସ୍ତ। ଫୁଲବାଣୀ ଓ କଣ୍ଟାମାଳ ବିଧାନସଭା ଆସନର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିଛି ବିଜେଡି। ଦଳର ବରିଷ୍ଠ ନେତା ଓ ବିଧାୟକ କର୍ମୀଙ୍କ ସହ ପ୍ରଚାରର ରୋଡ ମ୍ୟାପ୍ ତିଆରି କରିଛନ୍ତି।
କେନ୍ଦ୍ରରେ ଯେହେତୁ ମୋଦିଙ୍କ ସରକାର ଅଛି, ଲୋକମାନେ ଚାହାନ୍ତି କେନ୍ଦ୍ରଠୁ ସାହାଯ୍ୟ ମିଳିବା ପାଇଁ ଆମେ ଗୋଟିଏ ଏମପି ପଠେଇବୁ, ଯିଏକି ମୋଦି ସାଙ୍ଗରେ ସାମିଲ ହେଇପାରିବେ।
ଫୁଲବାଣୀ ମ୍ୟୁନିସିପାଲିଟିରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଗାମୀ ଦିନରେ କିଭଳି ଭାବରେ ଆମର ରଣନୀତି ପ୍ରସ୍ତୁତ ହେବ, ଆମେ ତାକୁ କରିବା ପାଇଁ ଆଜି ଆମେ ଆରମ୍ଭ କରିଛୁ।
କନ୍ଧମାଳ ଲୋକଙ୍କର ସେବା କରିବି, ସୁଖ ଦୁଃଖରେ ସାଥୀ ବନିବି।
କନ୍ଧମାଳ ଉପନିର୍ବାଚନ ନବୀନଙ୍କ ଚତୁର୍ଥ ପାଳିର ପ୍ରଥମ ଟେଷ୍ଟ। ନବୀନଙ୍କୁ ଝଟକା ଦେବା ପାଇଁ ଏକାଠି ହୋଇଛନ୍ତି କଂଗ୍ରେସ ନେତା। ସାଧାରଣ ନିର୍ବାଚନ ପରେ ପ୍ରାର୍ଥୀପତ୍ର ଦାଖଲ ଦିନ କଂଗ୍ରେସର ଅଧିକାଂଶ ହେଭିୱେଟ୍କୁ ଏକାଠି ଦେଖିବାକୁ ମିଳିଥିଲା କନ୍ଧମାଳରେ। କେନ୍ଦ୍ରରେ ସରକାର ଗଠନ ପରେ ଉତ୍ସାହିତ ରାଜ୍ୟ ବିଜେପି। ନବୀନଙ୍କୁ କଡ଼ା ଚ୍ୟାଲେଞ୍ଜ ପାଇଁ ପୁରା ଦମ ଓ ଜୋଶରେ ପ୍ରାର୍ଥୀ ତଥା ଦଳର ନେତା। ସେପଟେ ବିଜେପି ଆଉ କଂଗ୍ରେସକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ବିଜେଡି।
ଶୃଙ୍ଖଳିତ ସହିତ ମୁଁ ପରିଚାଳନା କରିବି, ଆଉ ତାର ଏକ ଉଦାହରଣ ଆପଣ ପ୍ରାର୍ଥୀପତ୍ର ଦାଖଲ ଦିନ ଦେଖିଥିବେ। ସମସ୍ତଙ୍କୁ ନେଇ କାମ କରିବା।
ଆମେ ଲଢ଼ିବୁ, ଇଲେକ୍ସନ୍ ଲଢ଼ି ଆସୁଛୁ, ଲଢ଼ିବୁ, ଲୋକଙ୍କ ପାଖକୁ ଯିବୁ, ଭୋଟ ମାଗିବୁ। ଯୋଉଠି ଯୋଉଠି ଦରକାର ମିଟିଂ ଫିଟିଂ ହେବ, ଇଏ ହେବ, ଖବର ଦେଲେ ଆସିବୁ, ଯିବୁ।
ବହୁ ସଂଖ୍ୟାରେ ଏଠି ଆଶାତୀତ ଭାବରେ ସଫଳତା ଅର୍ଜନ ଆମେ ଆଜି କରିଛୁ। ସବୁ ନିର୍ବାଚନ ମଣ୍ଡଳୀରେ ଏ ପ୍ରଚାର ଅଭିଯାନକୁ ଆମେ ଜୋରଦାର କରିବା ପାଇଁ ଚାହୁଁ, ଲୋକଙ୍କ ସାମ୍ନାରେ ସମସ୍ତ ସତ୍ୟ କଥାକୁ ରଖିବା ପାଇଁ ଚାହୁଁ।
ମୁଖ୍ୟତଃ ଥ୍ରଷ୍ଟ ହେବ ଯେଉଁ କେନ୍ଦ୍ରର ଯୋଜନା ସବୁ ଅଛି, ସେ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚିବୁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 100 ଦିନର ସଫଳତା, ସେ ବାର୍ତ୍ତା ନେଇକରି ଲୋକଙ୍କ ପାଖକୁ ଯିବୁ।
ଏକଜୁଟ ହୁଅନ୍ତୁ, ଏକଜୁଟ ହେବାରେ କି who denies them, let them be united. BJD ଜନସାଧାରଣଙ୍କ ବଳରେ ବଳିଆନ, ଶକ୍ତିମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଆସ୍ଥା ରହିଛି।
କି ସଦାବେଳେ ଆମେ କଂଗ୍ରେସ ହଉ ବା ବିଜେପି ହଉ, ବିରୋଧୀ ଦଳକୁ ଆମେ ଭାବୁ ସେମାନେ ଏକାଠି ଅଛନ୍ତି, ଥାଆନ୍ତୁ ବା ନଥାନ୍ତୁ। ତେଣୁ ଆମ ରଣନୀତି ଅତୀତରେ ବି ସେଇଆ ଥିଲା, ଏଥର ଇଏ ରଣନୀତି ମଧ୍ୟ ସେଇଆ ହିଁ ରହିବ।
କନ୍ଧମାଳରେ ଅକ୍ଟୋବର 15ରେ ହେବ ଭୋଟ ଗ୍ରହଣ, 18 ତାରିଖରେ ଫଳାଫଳ ପ୍ରକାଶ ପାଇବ। Bureau report, OTV. Balangir ଜିଲ୍ଲାରେ ଅଭାବନୀୟ କାଣ୍ଡ। ନିଜ ଆରୋଗ୍ୟ ପାଇଁ 7 ବର୍ଷର ଶିଶୁକୁ ବଳି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଝଲିଆପଦର ଗାଁରେ। ଅଭିଯୋଗ ଅନୁସାରେ ଗତ ଶୁକ୍ରବାର ଦିନ 7 ବର୍ଷୀୟ ଦଶରଥକୁ ପାଖ ଚୁଲିଫୁଙ୍କା ଗାଁର ବାଙ୍କନିଧି ବେହେରା କୁକୁଡ଼ା କିଣିଯିବା ବାହାନାରେ ଡାକି ନେଇଥିଲା। ତେବେ ରାତିରେ ଆଉ ଫେରିନଥିଲା ଦଶରଥ। ଅନେକ ଖୋଜାଖୋଜି ପରେ ଗତକାଲି ଦଶରଥର ମୃତଦେହ ଗାଁ ମୁଣ୍ଡ ପୋଖରୀରୁ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବାଙ୍କନିଧି ଓ ଗୁଣିଆକୁ ଗିରଫ କରିଛି। ଏହାସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ନିଜେ ବାଙ୍କନିଧି ପୋଲିସ ଆଗରେ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ଅନେକ ଦିନ ହେଲା ସ୍ୱାସ୍ଥ୍ୟ ଭଲ ରହୁନଥିବାରୁ ସେ ଚିନ୍ତାରେ ଥିଲା। ପାଖ ଗାଁର ଜଣେ ଗୁଣିଆ ଶିଶୁ ବଳି ଦେଲେ ଦେହ ଭଲ ହୋଇଯିବ ବୋଲି କହିଥିଲା। ଏହାପରେ ତା ନଜର ପଡ଼ିଥିଲା ଦଶରଥ ଉପରେ। ନିଜ ମା ସହ ବିଲରେ କାମ କରୁଥିବା ବେଳେ କୁକୁଡ଼ା କିଣିଯିବା ବାହାନାରେ ତାକୁ ଡାକି ନେଇଯାଇଥିଲା ବାଙ୍କ। ଗୁଣିଆ ଓ 2 ଜଣ ବ୍ୟକ୍ତିଙ୍କ ସହାୟତାରେ ତାକୁ ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦେଇଥିବା ମୁଖ୍ୟ ଅଭିଯୁକ୍ତ ବାଙ୍କନିଧି କହିଛି।
ତୋତେ ତ ଗୁନିଆ ଫୁନିଆ ହେଇଛେ ଆରୁ ତୋତେ ତୋର ଦେହ ଖରାପ ହେଇଛେ ଆସ୍ତେ ଆସ୍ତେ, ଛୁଆ ଗୋଟେ କେନ୍ତା ଯଦି ନି କରମୁ ବେଲେ ଅସୁବିଧା ହବ ବେଲେ। ତାପରେ ବୁଟି ଦାସ ହେଲା, ହୃଷିକେଶ ଦାସ ଗୁନିଆ, ତାପରେ ଛନ୍ଦା ଆସିଲା, ତାପରେ ସମସ୍ତେ ମିଶିକରି ଛୁଆକେ ମରା ହେଲା। ମାନେ ଗୋଟେ ଔଷଧ ଆଣିଥିଲେ ଗୁନିଆ ମାନେ, ସେ ଔଷଧ ଦେଲେ, ଔଷଧ ଦେଇକରି ତାପରେ ଇଏ ଦେଲେ, ଆଉ ତାକେ ହୃଷିକେଶ ଦାସ ଟଟିକେ ଚିପଲା ପରେ କଲା। ତାପରେ ମୁଇଁ ଧରା ଧରି କନି ଆରୁ ସବୁ ମିଶିକରି ଗୋଟେ ବନ୍ଧ ପକେଇଦେନୁ।
ସେମାନେ କହୁଛନ୍ତି ଯେ ଗୁଣିଗାରେଡ଼ି କରିବା ପାଇଁ ତାକୁ ସେମାନେ ନେଇକରି ହତ୍ୟା କରିଛନ୍ତି ବୋଲି ସେ ମାନୁଛି ଏବଂ ଅନ୍ୟାନ୍ୟ ଏକ୍ୟୁଜ୍ ମାନଙ୍କର ଇଣ୍ଟରୋଗେସନ୍ ଚାଲିଛି। ତାପରେ ତାର ସତ୍ୟାସତ୍ୟ ଘଟଣା ଆସିଲା ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଜୟଲଳିତାଙ୍କ ସ୍ଥାନରେ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବର୍ତ୍ତମାନର ଅର୍ଥମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭାମ। ଆଜି ଏଆଇଏଡିଏମ୍କେ ବିଧାୟକ ଦଳ ବୈଠକରେ ପନିରସେଲଭାମଙ୍କୁ ସର୍ବସମ୍ମତ କ୍ରମେ ନେତା ବଛାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟଲଳିତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ସେପଟେ ଆସନ୍ତାକାଲି କର୍ଣ୍ଣାଟକ ହାଇକୋର୍ଟରେ ଜୟଲଳିତାଙ୍କ ଜାମିନ ଆବେଦନ କରାଯିବ ବୋଲି ସୂଚନା ମିଳିଛି।
ଜେଲ୍ରେ ଆମ୍ମା। ବେଙ୍ଗାଲୁରୁର ସେଣ୍ଟ୍ରାଲ ଜେଲ୍ରେ ଭାରତୀୟ ରାଜନୀତିର ଅନ୍ୟତମ heavyweight AIADMK supremo Jayalalithaa. VVIP cell number 23, prisoner number 7402। ସେଲ୍ରେ ରହିଛି ଗୋଟିଏ ଫ୍ୟାନ୍ ଏବଂ ବେଡ୍। ଅଲଗା ବାଥରୁମ୍ର ସୁବିଧା ମଧ୍ୟ ରହିଛି। ଗତକାଲି ରାତିରେ ଜୟଲଳିତାଙ୍କୁ ରାତ୍ରି ଭୋଜନରେ ରାଗିବଲ, 200 ଗ୍ରାମର ଭାତ ଏବଂ 2ଟି ରୁଟି ଦିଆଯାଇଥିଲା। ତେବେ ସେ ଖାଇବାକୁ ମନା କରିଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ଜୟଲଳିତାଙ୍କ ଅତୀତ ବାନ୍ଧବୀ ଶଶିକଳା ନଟରାଜନ, ସମ୍ପର୍କୀୟ ସୁଧାକରନ ଏବଂ ଭାଉଜ ଇଲାବାରସୀ ମଧ୍ୟ ଏହି ଜେଲ୍ର ଅନ୍ୟ ସେଲ୍ରେ ଅଛନ୍ତି।
ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆସନ୍ତାକାଲି କର୍ଣ୍ଣାଟକ ହାଇକୋର୍ଟରେ ଜୟଲଳିତାଙ୍କ ଜାମିନ ଆବେଦନ କରାଯିବ। ତେବେ ଦଶହରା ପାଇଁ କୋର୍ଟ 10 ଦିନ ଛୁଟି ରହୁଥିବାରୁ ମଙ୍ଗଳବାର ସ୍ପେଶାଲ ବେଞ୍ଚ କାର୍ଯ୍ୟ କରିପାରନ୍ତି। ସେପଟେ ଜୟଲଳିତାଙ୍କୁ ଜେଲ୍ ଦଣ୍ଡାଦେଶ ହେବା ପରେ ଚେନ୍ନାଇରେ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ତେବେ ଆଜି ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବିଭିନ୍ନ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରବିବାର ଗହଳି ଚହଳି ନଥିବା ବେଳେ ଅନେକ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି। ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡାଦେଶ ପାଇବା ପରେ ଏବେ ଜୟଲଳିତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମତଃ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ବିଧାନସଭା ସଦସ୍ୟ ପଦ ମଧ୍ୟ ରଦ୍ଦ ହେବ। ଖାଲି ସେତିକି ନୁହେଁ, ଯଦି ଉପର କୋର୍ଟ ତଳ କୋର୍ଟଙ୍କ ଏହି ରାୟକୁ କାଏମ ରଖନ୍ତି, ଜେଲ୍ରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ପାରିବେ ନାହିଁ ଜୟଲଳିତା। 2016ରେ ତାମିଲନାଡୁ ବିଧାନସଭା ନିର୍ବାଚନ। ତେଣୁ ଆଗକୁ ଜୟଲଳିତାଙ୍କ ଆଇନଗତ ଲଢ଼େଇ ଉପରେ ସମସ୍ତଙ୍କ ନଜର। Bureau report, OTV.
ପରବର୍ତ୍ତୀ ଖବରକୁ ଯିବା। ରାତି ପାହିଲେ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ 1000 ଯୁକ୍ତ 2 କଲେଜ, 623 ଯୁକ୍ତ 3 କଲେଜ ଏବଂ 7ଟି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ବାଛିବେ ସେମାନଙ୍କ ପ୍ରତିନିଧି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବା ବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କଲେଜମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ଛାମୁଆ ସଂଗଠନଙ୍କ ନଜର ବି ଏହି ନିର୍ବାଚନ ଉପରେ।
ମୟୂରଭଞ୍ଜରୁ ମାଲକାନଗିରି, ପୁରୀରୁ ନୂଆପଡ଼ା, ଉପକୂଳ ଉପାନ୍ତ ସବୁଠି ଛାତ୍ର ସଂସଦ ନିର୍ବାଚନର ତାତି। ସୋମବାର ରାଜ୍ୟର 1000 ଯୁକ୍ତ 2 କଲେଜ, 623 ଯୁକ୍ତ 3 କଲେଜ ଏବଂ 7ଟି ବିଶ୍ୱବିଦ୍ୟାଳୟର ମୋଟ 9,30,000 ଛାତ୍ରଛାତ୍ରୀ ବାଛିବେ ସେମାନଙ୍କ ପ୍ରତିନିଧି। ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ପୋଲିଂ କେନ୍ଦ୍ର କରାଯାଇଛି। ପ୍ରତି ବୁଥରେ ରହିବେ ଜଣେ ପ୍ରିଜାଇଡିଂ ଅଫିସର ଏବଂ ଜଣେ ପୋଲିଂ ଅଫିସର। ସକାଳ 7ଟାରେ ବୁଥରେ ପହଞ୍ଚିବେ ଦାୟିତ୍ୱରେ ଥିବା ଅଧିକାରୀ। 8ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମତଦାନ ବେଳେ ପିଲାଙ୍କ ପାଇଁ କଲେଜ ୟୁନିଫର୍ମ ଏବଂ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଏପଟେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି।
ପ୍ରତ୍ୟେକ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏମାନେ ରହିବେ, uniform with renewed identity card, ଯେଉଁକୁ ଦେଖି ଆମର ବୁଥକୁ ଆମେ ଆଲାଉ କରିବୁ ସେମାନେ ଭୋଟ ଦେବା ପାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆସିଛୁ। ଆମର ପୋଲିସ ଡେଭଲପମେଣ୍ଟ କରାଯାଇଛି ମେଜର କଲେଜେସ୍ ଆଉ ୟୁନିଭର୍ସିଟିରେ। ଆଉ ଆମେ ଦୃଷ୍ଟି ଦେଉଛୁ ଯେମିତି କୌଣସି ମିସଚିଫ୍ ନ ହେବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚଳି ଆସିଛି।
ଭୋଟ ଗ୍ରହଣ ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ଗଣତି। ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା ହେବ। ସେପଟେ ନିର୍ବାଚନ ଉପରେ ସବୁ ରାଜନୈତିକ ଦଳର ଛାତ୍ର ସଂଗଠନଙ୍କ ନଜର।
ସେମାନେ ୟୁନିଟ୍ କରି ସେମାନେ ଜିଲ୍ଲା ୱାଇଜ୍ କ୍ୟାଣ୍ଡିଡେଟ୍ ଦିଆହେଇଛି। ସବୁ ଜିଲ୍ଲାରେ ଯେଉଁ ଯେଉଁ ମେନ୍ ମେନ୍ ସବୁ କଲେଜ ସବୁଠି ଦିଆହେଇଛି।
କ'ଣ ଆଶା ରଖୁଛନ୍ତି ରେଜଲ୍ଟ?
ନାଇଁ, ଆମେ ରେଜଲ୍ଟ ଆଶା କରୁଛୁ, ଯଦି ଉତ୍କଳ ୟୁନିଭର୍ସିଟିଟାକୁ ଆମେ ଛାଡ଼ି ଦେଉଛୁ, ଆମେ ଆଶା କରୁଛୁ ବି ଆମେ 50 ରୁ 60% ଆମେ ପୁରା ଅଲ୍ ଓଭର ଓଡ଼ିଶାରେ ଆମେ କରିବୁ।
ନାଇଁ, ବିଦ୍ୟାର୍ଥୀ ପରିଷଦ ତ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ୁଛି, ତାର ଯେଉଁ ଆଦର୍ଶକୁ ନେଇକରି ଲଢ଼େଇ କରୁଛି, ସେ ନିଶ୍ଚୟ ଏଥିରେ ବିଜୟ ହେବ।
ଯେ 29 ତାରିଖ ସନ୍ଧ୍ୟାରେ ଆମେ ସାରା ଓଡ଼ିଶାରେ 90ରୁ ଅଧିକ ପ୍ରତିଶତ କଲେଜରେ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ନିଶ୍ଚିତ ଭାବେ ବିଜୟ ହେବେ।
ରାଜ୍ୟର କିଛି କଲେଜରେ ଚଳିତ ବର୍ଷ ଛାତ୍ର ଅଶାନ୍ତି ଯୋଗୁଁ ନିର୍ବାଚନ ବାତିଲ ହୋଇଛି। ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲା ଭୁବନେଶ୍ୱରର ବିଜେବି କଲେଜ। ଅନୁଗୁଳ କଲେଜରେ ବି ନିର୍ବାଚନକୁ ବାତିଲ କରାଯାଇଥିଲା। ସେହିଭଳି ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟରେ ବି ନିର୍ବାଚନୀ ଉତ୍ତେଜନା ଦେଖାଦେଇଥିଲା। Bureau report, OTV.
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାଠାରୁ ସରଗରମ ହୋଇ ଉଠିଥିଲା କଲେଜ କ୍ୟାମ୍ପସ। ତେବେ ରାଜନୀତିର ରଙ୍ଗ ଗାଢ଼ ହୋଇଥିଲା ପ୍ରାର୍ଥୀଙ୍କ ପ୍ରଚାରରେ। ଏଥର କେମିତି ଥିଲା ରାଜ୍ୟର ବିଭିନ୍ନ କଲେଜରେ କ୍ୟାମ୍ପେନ୍ ଟ୍ରେଲ୍, ଦେଖିବା ଏହି ରିପୋର୍ଟ।
ପ୍ରଚାର ପାଇଁ ଛାତ୍ର ନେତାଙ୍କ ରଣନୀତି, ସମର୍ଥକଙ୍କୁ ସାଥିରେ ଧରି ସମର୍ଥନ ଜୁଟାଇବାକୁ ପ୍ରୟାସ। ରାଜନୀତିର ରଙ୍ଗରେ ରଙ୍ଗୀନ ଛାତ୍ରଛାତ୍ରୀ। ପ୍ରଥମେ ବ୍ୟାନର ପୋଷ୍ଟରରେ ସଜେଇ ହେଲା କ୍ୟାମ୍ପସ, ତାପରେ କ୍ୟାମ୍ପସ ନାଚିଲା ମ୍ୟୁଜିକ୍ର ତାଳେ ତାଳେ। କେତେବେଳେ ଡୋର କ୍ୟାମ୍ପେନ୍ ତ କେତେବେଳେ କ୍ଲାସରୁମ୍ କ୍ୟାମ୍ପେନ୍। ପୁଣି ମନ ଜିଣିବାକୁ ଫୁଲ ଓ ଗିଫ୍ଟ ବଣ୍ଟା। ଏପରିକି ଗୁପଚୁପ୍ର ଠେଲାଗାଡ଼ି ପହଞ୍ଚିଗଲା ମହିଳା କଲେଜ କ୍ୟାମ୍ପସରେ। ତେବେ ସୋସିଆଲ ନେଟୱାର୍କିଂ ସାଇଟ୍ରେ କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଇଥିଲେ ଛାତ୍ରଛାତ୍ରୀ। ଫେସବୁକ୍, ଟ୍ୱିଟର ଏପରିକି ହ୍ୱାଟ୍ସଆପ୍ରେ ଛାତ୍ରଛାତ୍ରୀ ଜୋରଦାର କଲେ ନିଜ କ୍ୟାମ୍ପେନ୍କୁ। ଛୁଟି ଦିନରେ ବି ପ୍ରଚାର ଥକ୍କା ମାରୁନଥିଲା।
ଶେଷରେ ସମୟ ଆସିଲା ନିଜ ଆଭିମୁଖ୍ୟ, ଲକ୍ଷ୍ୟ ଓ ସ୍ୱପ୍ନ ସମ୍ପର୍କରେ କହିବାର ବେଳ। ଗତକାଲି what I stand for ମିଟିଂରେ ଶହ ଶହ ସହପାଠୀଙ୍କ ଆଗରେ ପ୍ରାର୍ଥୀ ଦେଲେ ଭାଷଣ। ଆଜି ବ୍ରେକ୍ ଟାଇମ୍, ହେଲେ ଛୁଟି ଦିନରେ ବି ଅନେକ କଲେଜରେ ପ୍ରାର୍ଥୀଙ୍କ ପ୍ରଚାର ଦେଖିବାକୁ ମିଳିଥିଲା। Bureau report, OTV.
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଆଜି ପୁଣି ସିବିଆଇ ନିକଟରେ ହାଜର ହୋଇଥିଲେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି। ସିବିଆଇ ନିକଟରେ ସେ ନିଜ ପାସପୋର୍ଟ ଦାଖଲ କରିଛନ୍ତି। ସେପଟେ ଅଶୋକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକର ସେ ଅନୁଧ୍ୟାନ କରୁଛନ୍ତି। ଗତ ଶୁକ୍ରବାର ଦିନ ଖୋର୍ଦ୍ଧା ଜିଲ୍ଲା ସେସନ୍ସ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। 2 ଜଣ ଜାମିନଦାର ଓ ଲକ୍ଷେ ଟଙ୍କାର ବେଲ୍ ବଣ୍ଡରେ କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିବା ସହ ପ୍ରତି ରବିବାର ସିବିଆଇ ନିକଟରେ ହାଜର ହେବାକୁ ସର୍ତ୍ତ ରଖିଥିଲେ।
ମୁଁ କ'ଣ କରିବି ନ କରିବି, ମୁଁ ଆଗେ ପଢ଼ାଏ କ'ଣ କରିଛନ୍ତି, ଚାର୍ଜେସ୍ କ'ଣ ହେଇଛି। ମୋର ତ 30 ଲକ୍ଷ ଡିପୋଜିଟରଙ୍କ ପାଖକୁ ଫେରିଯାଅ ବୋଲି କହିଲେ। ଆଜି କହିଲେ ଆଜି ଡିପୋଜିଟ୍ କରିଦେବି, ସେଇଟା that is not a problem. ଯେ 500 କୋଟି କେତେ ଟଙ୍କାରୁ 30 ଲକ୍ଷଟା କ'ଣ ଇନଭେଷ୍ଟିଗେଟ୍ କରୁଛନ୍ତି? ଆଉ ତାହେଲେ ଅନ୍ୟ ଟଙ୍କା କୁଆଡ଼େ ଗଲା, କେତେ ଗଲା? ଆଜି ପର୍ଯ୍ୟନ୍ତ ଯେତେମାନଙ୍କୁ ଧରିଛନ୍ତି ସେମାନଙ୍କୁ ମିଶେଇକିରି କେତେ ଟଙ୍କା? 420। କାହାକୁ ଠକିଲି? ମୁଁ ଡିପୋଜିଟରଙ୍କୁ କହିଥିଲି ରଖ ଅର୍ଥତତ୍ତ୍ୱର ପଇସା, ଏବଂ ସେ ପଇସା ଆଣିକିରି ମୁଁ ଖାଉଥିଲି।
ପରବର୍ତ୍ତୀ ଖବରକୁ ଆସିବା। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଆଜି ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିଛନ୍ତି। ଗ୍ଲୋବାଲ ସିଟିଜେନ୍ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଉପସ୍ଥିତ ଥିବା ପ୍ରାୟ 60,000 ଜନତାଙ୍କୁ ନିଜ ଅଭିଭାଷଣରେ ମନ୍ତ୍ରମୁଗ୍ଧ କରିଥିଲେ। ଉପସ୍ଥିତ ଜନତାଙ୍କ ମଧ୍ୟରେ ଥିଲେ ଅଧିକାଂଶ ଯୁବକ ଯୁବତୀ। ସେମାନଙ୍କ ସହିତ ବିଶ୍ୱର ଭବିଷ୍ୟତ ଯୋଡ଼ି ହୋଇଛି ବୋଲି ମୋଦି କହିଥିଲେ। ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଲିଉଡ୍ ଅଭିନେତା ହଫ୍ ଜ୍ୟାକମ୍ୟାନ୍, ପପ୍ ଷ୍ଟାର ଜେଜେ ଏବଂ ଜାତିସଂଘ ମହାସଚିବ ବାନ୍ କି ମୁନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ କିଛି ସମୟ ପରେ ନ୍ୟୁୟର୍କର ମ୍ୟାଡିସନ୍ ସ୍କୋୟାରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି।
Whose nationality does not matter for you.
ଆସନ୍ତାକାଲି ହେଉଛି World Heart Day. Cardiovascular disease ବିରୋଧରେ 2000 ମସିହାରୁ ପ୍ରତିବର୍ଷ ସେପ୍ଟେମ୍ବର 29କୁ ୱାର୍ଲଡ Heart day ଭାବେ ପାଳନ କରାଯାଉଛି।
Petition. And it's not hard to love.
ଉଦ୍ଦେଶ୍ୟ ଲୋକଙ୍କୁ ହୃଦରୋଗ ସମ୍ପର୍କରେ ସଚେତନ କରିବା।
And their hearts are stuck.
ବିଶ୍ୱରେ ହୃଦରୋଗରେ ପ୍ରତିବର୍ଷ 17.3 million ଲୋକ ପ୍ରାଣ ହରାଉଛନ୍ତି।
Saturated fat, causing heart attacks and stroke, the world's number one killer.
ପ୍ରତିବର୍ଷ ଅଲଗା ଅଲଗା ଥିମ୍କୁ ନେଇ ପାଳନ କରାଯାଉଥିବା ଏହି ଦିବସ ପାଇଁ ଚଳିତ ବର୍ଷର ଥିମ୍ ରହିଛି creating Heart healthy environment ବା ହୃଦୟ ପାଇଁ ସ୍ୱାସ୍ଥ୍ୟପ୍ରଦ ପରିବେଶ ସୃଷ୍ଟି।
17.3 million deaths were registered. Sign up to the World Heart Day Global Petition. Let's call it
ବିଶେଷଜ୍ଞଙ୍କ ମତରେ ଯଦି ତମାଖୁ, ଆଲକୋହଲ ବ୍ୟବହାର, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଖାଦ୍ୟ, ଫିଜିକାଲ ଇନ୍ଆକ୍ଟିଭିଟି ବା ଶାରୀରିକ ଅଳସୁଆମିକୁ ନିୟନ୍ତ୍ରଣରେ ରଖାଯାଇପାରିବ, ତେବେ cardiovascular disease ଯୋଗୁଁ ହେଉଥିବା 80% ପ୍ରାଣହାନିକୁ ରୋକାଯାଇପାରିବ।
and the choice in front of us. But for some, being healthy is not about determination and personal decision. Hard to smile.
ହୃଦଘାତର କାରଣ, ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ସମସ୍ତେ ସଚେତନ ରହିବା ଦରକାର।
It's not hard to feel alive. Because some things in life.
ଆଜିକାଲି ବହୁତ କମ୍ ବୟସର ଲୋକ ବି ହାର୍ଟ ଆଟାକ୍ ହେଉଛି। ସେ ଯୋଗୁଁ ଇଭେନ୍ 40 ବର୍ଷ ଲୋକ ବି ଆୱେର ରହିବା ଦରକାର ଯେ ହାର୍ଟ ଆଟାକ୍ର ସିମ୍ପଟମ୍ସ କ'ଣ, ଆଉ କେମିତି ହାର୍ଟ ଆଟାକ୍ ଧରା ପଡ଼ିବ, ଆଉ କ'ଣ କ'ଣ କଲେ ହାର୍ଟ ଆଟାକ୍ ହେବନି, ସେ ଜାଣିବା ନିହାତି ଦରକାର। କୋଲେଷ୍ଟ୍ରଲ୍ ଯଦି ବଢ଼ିଅଛି, ଆପଣ ବ୍ଲଡ଼ ପ୍ରେସର ଯଦି ଅଛି, କିମ୍ବା ଆପଣ ଯଦି ଡାଇବେଟିସ୍ ଅଛି, କିମ୍ବା ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାହେଲେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବେଶୀ। ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିବେ ଯେ ଆପଣ ଲାଇଫଷ୍ଟାଇଲଟା କେମିତି, ଆପଣ କି ପ୍ରକାର ଖାଦ୍ୟ ଖାଉଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି କି ନାହିଁ।
କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ସହ କୃଷିର ବିକାଶ ଉଦ୍ଦେଶ୍ୟରେ ସମ୍ବଲପୁରରେ ଆଜିଠୁ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ମହୋତ୍ସବ। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କୃଷି ପ୍ରଦର୍ଶନୀ ସାଙ୍ଗକୁ କୃଷକ ଓ ବୈଜ୍ଞାନିକ ଆଲୋଚନା ଚକ୍ର, ତାଲିମ କାର୍ଯ୍ୟକ୍ରମ ସହିତ କୃଷି ଓ ଯନ୍ତ୍ରପାତି ପ୍ରଦର୍ଶନୀ ଏବଂ ବିକ୍ରି ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀଳଡୁଙ୍ଗୁରୀ କୃଷି ଫାର୍ମରେ ସମ୍ବଲପୁର ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନର ଗୃହ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
I'm delighted there'll be a terminal market complex here. This will be of great help to the local farmers.
ଏଠି ଆପଣଙ୍କର ଗୋଟେ ମିନି କୋଲ୍ଡ ଷ୍ଟୋର ରହିବ, କ୍ଲିନିଂ ସେଣ୍ଟର ରହିବ, ପ୍ୟାକିଂ ସେଣ୍ଟର ରହିବ, ୱେୟାର ହାଉସ୍ ହବ, ରହିବା ପାଇଁ ଜିନିଷ ରହିବ। ପ୍ଲସ୍ ସବୁ 6ଟା ଜିଲ୍ଲାରୁ ଫ୍ରୁଟ୍ସ, ଭେଜିଟେବୁଲ୍ସ ସବୁ ଆସିବ। ଏଠି ତାକୁ ଓଜନ ହବ, ଠିକ ରେଟରେ ଚାଷୀମାନଙ୍କୁ ଯୋଗେଇ ଦିଆଯିବ।
ଯେଉଁ ମହୋତ୍ସବ ମାଧ୍ୟମରେ ମନେକର ତାଙ୍କୁ ଚାଷୀମାନଙ୍କୁ ସବୁ ଜଣେଇବା ପାଇଁ ଏ ମହୋତ୍ସବର ଆୟୋଜନ କରାଯାଇଛି। ଯେଉଁ କେଉଁଥିରେ ସବସିଡି ଅଛି, କେଉଁ କେଉଁ ଜିନିଷ ମନେକର ନୂଆ ନୂଆ ଜିନିଷ ବାହାରିଲା, ସବୁ ଏଠିକୁ ଆସି ଚାଷୀ ଦେଖିଲା ପରେ ସେ ସବୁ ନିଜେ କାମରେ ଲଗେଇ ପାରିବ ସେ।
ସମୟ ସରୁଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।